ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଯେହେତୁ ଆମ ସହିତ ଆଜି ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ତଥା ନିଜେ ଅଶ୍ୱିନ ହସ୍ପିଟାଲର କୋ ଫାଉଣ୍ଡର ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍ ଗନ୍ତାୟତ, ଜାଣିବା ପାଇଁ ଚାହିଁବି ଯେ ଟିକେ ପିକ୍ଚର୍ସରୁ ଆମକୁ ଭଲ ଭାବରେ ବୁଝେଇ ଦିଅନ୍ତୁ ଯେ କେଉଁ କେଉଁ ପ୍ରକାର ମୁଣ୍ଡବିନ୍ଧା କେମିତି କ'ଣ ପ୍ରକାଶ ପାଇଥାଏ ଏବଂ କେଉଁ ଗୁଡ଼ିକ ବେଶ ଗୁରୁତ୍ୱପୂର୍ଣ୍ଣ, ଆମକୁ ଟିକେ ବର୍ତ୍ତିବା ପାଇଁ ପଡ଼ିବ ବା ଆୱାର ହେବା ପାଇଁ ପଡ଼ିବ।
ମୁଁ ଯେମିତି କହିଥିଲି ଯେ ପ୍ରାଇମେରୀ ହେଡ଼େକ୍ ଆଉ ସେକେଣ୍ଡାରୀ ହେଡ଼େକ୍ ଅଛି। ଆମର ମେନଲି ଏଇଟା ହେଲା ପ୍ରାଇମେରୀ ହେଡ଼େକ୍। ଯଦି ମୁଣ୍ଡ ବିନ୍ଧା ଏଇ କପାଳରୁ ଆରମ୍ଭ କରିକି ପଛ ପର୍ଯ୍ୟନ୍ତ ଗଲା, ଏଇଟା ଟାଇଟ୍ ହେଇକି ଲାଗିଲା, ତାହେଲେ ତାକୁ ଆମେ କହୁଛୁ ଷ୍ଟ୍ରେସ୍ ହେଡ଼େକ୍। ମାନେ ହେଡ଼େକ୍ ହେଲେ ଏଇ ଜାଗାଟା ପୁରା ଟାଇଟ୍ ହେଇକି ଲାଗିବ ସେମିତି, ଏଇ ପଏଣ୍ଟରେ ମୁଣ୍ଡଟା ବିନ୍ଧେ। ଏଠି ଗୋଟେ ମସଲ୍ ଅଛି, ଫ୍ରଣ୍ଟାଲିସ୍, ଅକ୍ସିପିଟାଲିସ୍, ନେକ୍ ମସଲ୍, ମାନେ ମସଲ୍ ଗୁଡ଼ାକ ଟାଇଟ୍ ହେଇକିରି ହେବ। ମାଇଗ୍ରେନ୍ ଟିପିକାଲି ହେଉଛି ଅଧକପାଳି। ମାନେ ୱାନ୍ ହାଫ୍ ଅଫ୍, ହଁ।
ଗୋଟେ ଫାଳ ବିନ୍ଧିବ।
ଗୋଟେ ଫାଳ ବିନ୍ଧିବ, either left side or right side.
Side.
ଏଇଟା ଟିପିକାଲି ଷ୍ଟାର୍ଟ ହୁଏ ପଛରୁ, ନହେଲେ ଏ ଟେମ୍ପର ପଛରୁ, ନହେଲେ ଏ ଟେମ୍ପୋରାଲିସ୍ ଏଇ ପାଖରୁ। ସେଠୁ ଷ୍ଟାର୍ଟ ହେଇକିରି ତାପରେ ଧକ୍ ଧକ୍ ହେଇକି ବିନ୍ଧିବ। ତାର କ୍ୱାଲିଟି ହେଉଛି ଅଲଗା। ପଲସାଟାଇଲ୍ ହେଡ଼େକ୍ ଆମେ କହୁଛୁ, କାରଣ ରକ୍ତ ନଳୀ ଗୁଡ଼ାକ ସେଟା ଫୁଲିକିରି ଧକ୍ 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 ହୁଏ। ତେଣୁ ଏଇଟା ହେଲା ଷ୍ଟ୍ରିକ୍ଟଲି ଅଧ କପାଳ, ଅଧ side, half of the brain। କେବେ ରାଇଟ୍ ସାଇଡ୍ ହେଇପାରିବ, କେବେ ଲେଫ୍ଟ ସାଇଡ୍ ହେଇପାରିବ। ଆଉ ଏଇଟା ହେଲା ହାଇପର ଟେନସନ୍, ମାନେ ବ୍ଲଡ୍ ପ୍ରେସର ଯାହାର ବଢ଼ୁଥିବ, ଜଣା ନଥିବ, ସେମାନେ ସକାଳୁ ଉଠୁ ଉଠୁ ବା ସଞ୍ଜ ବେଳକୁ ସେମାନଙ୍କୁ ମୁଣ୍ଡର ପଛପଟେ ସେମାନଙ୍କୁ ମୁଣ୍ଡ ବିନ୍ଧେ, ମାନେ ଏଇ ଜାଗାରୁ ଷ୍ଟାର୍ଟ ହୁଏ। ତ ଯେତେବେଳେ କିଏ କହିବେ ମୋର ଏଇଠି ମୁଣ୍ଡ ବିନ୍ଧା ହେଉଛି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ବ୍ଲଡ୍ ପ୍ରେସରଟା ଚେକ୍ କରୁ, ଭାବୁ ଯେ କେତେ କାଳେ ବ୍ଲଡ୍ ପ୍ରେସର ପାଇଁ ହେଇଥିବ ବୋଲି। ତାପରେ ସେଇଟା that is one of the common places। ତାପରେ ଆମେ ସାଇନସ୍ ହେଡ଼େକ୍କୁ ଯିବା, କାରଣ ଏଇଟା ମୋର୍ କମନ୍। ସାଇନସ୍ ହେଡ଼େକ୍ ମାନେ ଯଦି ସାଇନସାଇଟିସ୍ ଥିବ, ଯାହାର ଇନଫେକ୍ସନ୍ ଥିବ ସାଇନସେସ୍ରେ, ତାହେଲେ ସେମାନଙ୍କର ହେଡ଼େକ୍ ଏଇ ପୋର୍ସନରେ ହୁଏ, ଏଇ ଜାଗାରେ ହେବ ବା ଏଇଟା, କାରଣ ଏଇଠି ଆମର ଫ୍ରଣ୍ଟାଲ ସାଇନସ୍ ଅଛି, ଏଇଠି ଆମର ମ୍ୟାକ୍ସିଲାରୀ ସାଇନସ୍ ଅଛି। ତେଣୁ ଏଇଟା ସାଇନସ୍ ଯେଉଁଠି ଅଛି ସେଇ ଜାଗାରେ ହେଡ଼େକ୍ଟା ହୁଏ, ସେଇଟା ସାଇନୋସାଇଟିସ୍। ତାପରେ ଆମେ ଯିବା କ୍ଲଷ୍ଟର ହେଡ଼େକ୍। ସେଇଟା ଟିକେ ରେୟାର ହେଡ଼େକ୍। କ୍ଲଷ୍ଟର ହେଡ଼େକ୍ ମାନେ ସେ କ୍ଲଷ୍ଟରରେ ଆସେ, ମାନେ ଆଜି ଆସିବ, କାଲି ଆସିବ, ପରଦିନ ଆସିବ, ଆଉ ସେଇଟା ବହୁତ ସିଭିୟର। ସେଟା ଆଖିରୁ ବାହାରିବ, ଆଖି ପାଖରୁ ବା ଆଖି ପଛରୁ ବାହାରିବ। ଆଖି ପଛରୁ ବାହାରିକି ପୁରା ମୁଣ୍ଡଟା ଧକ୍ ଧକ୍ ହେଇକି ବୁନ୍ଧେ।
ଇଏ ହେବାର କାରଣ?
ଏଇଟା ଟିକେ ଟେକ୍ନିକାଲ ଅଛି। ସେଟା କାରଣ ହେଉଛି ତାର ନ୍ୟୁରୋକେମିକାଲ ଡିଷ୍ଟର୍ବାନ୍ସ ହୁଏ।
ଇଏ ପ୍ରାୟତଃ ଏତେ ସାଧାରଣ ନୁହେଁ।
ସାଧାରଣ ନୁହେଁ। ମାନେ ସବୁ ମାଇଗ୍ରେନରୁ କାଟିଦେଲେ ମାନେ just 1 to 2% will be having ମାନେ ତାଙ୍କୁ କ୍ଲଷ୍ଟର ହେଡେକ୍। ତାପରେ ନେକ୍ସଟ ହେଉଛି ଥଣ୍ଡର କ୍ଲାପ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଥଣ୍ଡର କ୍ଲାପ୍ ମାନେ ହଠାତ୍ରେ ପୁରା ଚଡ଼ଚଡ଼ି ଘଡ଼ଘଡ଼ି ହେଲା ଭଳିଆ ଗୋଟେ ହେଡେକ୍ ହବ। ସବୁ ଭଲ ଥିବ, ସଡନରେ ଗୋଟେ ହେଡେକ୍ ହବ।
ମାନେ ଯେମିତି ଇଲେକ୍ଟ୍ରିସିଟି ସର୍ଟ ସର୍କିଟ ହେଲା ଭଳି।
ପୁରା ତାକୁ ଥଣ୍ଡର କ୍ଲାପ୍ ହେଡେକ୍ କୁହା ହୁଏ। ଆଉ ସେଇଟା ହୁଏ କାହିଁକି ନା ରକ୍ତନଳୀ ବା ଆନ୍ୟୁରିଜମ୍ ଯଦି ଥିବ, ସେଇଟା ବର୍ଷ୍ଟ କରିବ ଯଦି, ତାହେଲେ ସେ ପୁରା ସଡନରେ ତାର ମୁଣ୍ଡ ବିନ୍ଧିବ। ଏଇଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷ। ଏମିତି ମାନେ ଧର ସ୍ତ୍ରୀ
ଏଭଳି ଯଦି କେସେସ୍ ଆସୁଛି, ତାହେଲେ ତୁରନ୍ତ ମେଡିକାଲ ଯିବାକୁ ପଡ଼ିବ।
ଏକଦମ, ଥଣ୍ଡର କ୍ଲାପ୍ ହେଡେକ୍ ହେଲା ମାନେ ତୁରନ୍ତ ମେଡିକାଲକୁ ଆସିବାକୁ ପଡ଼ିବ। ଟିକେ ମାନେ ଇଟ୍ ଇଜ୍ ସେଟା ସବ୍ ଆରାକ୍ନଏଡ୍ ହେମରେଜ୍ ହୁଏ, ମାନେ ଆନ୍ୟୁରିଜମ୍ ଅଛି, ରକ୍ତନଳୀ ଗୋଟେ ବେଲୁନ ଭଳିଆ ଫୁଲି ଯାଇଥାଏ, ଯୋଉଟାକି ଫାଟିଯାଏ, ହଠାତ୍ରେ ଫାଟିଯିବ। ଫାଟିଗଲେ ସବ୍ ଆରାକ୍ନଏଡ୍ ହେମରେଜ୍। ଏଇଟା ଗୋଟେ serious condition। Thunder clap headache ହେଲା ମାନେ ତୁରନ୍ତ ହସ୍ପିଟାଲକୁ ଯିବାକୁ।
ଥଣ୍ଡର କ୍ଲାପ୍ ହେଡେକ୍ ସହିତ ଆଉ କେଉଁ କେଉଁ ହେଡେକ୍ ଯାହା ହୁଏ ତ ବେଶ ସିରିୟସ୍ ହେଇପାରେ, ତେଣୁ ୟାକୁ ଆମେ ଗୁରୁତ୍ୱ ଦେବା ଦରକାର ୟା ଭିତରୁ?
ଥଣ୍ଡର କ୍ଲାପ୍ ହେଡେକ୍ଟା ହେଉଛି ସବୁଠୁ ସିରିୟସ୍।
ଓକେ, ଡନ୍।
ବାକି ଏକ୍ସର୍ସନ୍ ତ ଏକ୍ସର୍ସନ୍ ପାଇଁ ହେଉଛି, ସାମ୍ନାରେ ମୁଣ୍ଡ ବିନ୍ଧୁଛି, that is fine. ଏଇଟା ଟ୍ରାଇଜେମିନୋ ମ୍ୟାଣ୍ଡିବୁଲାର ଜଙ୍କସନ୍ ହେଡେକ୍, ସେଇଟା ବି ଗୋଟେ ମାଇଗ୍ରେନ୍ ଭଳିଆ ଗୋଟେ headache, that is no seriousness, ଖାଲି ଗୋଟେ ଇଏ ହବ। ଆହୁରି ସିରିୟସ୍ ହେଡେକ୍ ଅଲଗା।
ହଁ, ଓକେ, ଠିକ୍ ଅଛି। ଆମେ ନେକ୍ସଟ ପିକ୍ଚର୍ସ ଯଦି ଦେଖିବା, ଇଏ ଟେନସନ୍ ହେଡେକ୍।
କହିଲି ମୁଁ।
ହଁ, ମାଇଗ୍ରେନ୍।
ମାଇଗ୍ରେନ୍ ବି କହିଲି, ଅଧ କପାଳି। ସାଇନସ୍ ହେଡେକ୍ କହିଲି, ସାଇନସ୍ରେ ହେବ। କ୍ଲଷ୍ଟର ହେଡେକ୍ କହିଲି, ଆଖି ପଛ, ଆଖିରେ କିମ୍ବା ଆଖି ପଛରୁ ବାହାରିବ। ଏଇଟା ବହୁତ ସିଭିୟର, ମାନେ ହେଡେକ୍ ବହୁତ ସିଭିୟର, ବା ମାନେ କିଛି ମୋର୍ଟାଲିଟି ନାହିଁ, କିଛି ଡେଥ୍ ନାହିଁ, କିଛି ନାହିଁ, କିନ୍ତୁ ବହୁତ ସିରିୟସଲି ମାନେ ହେଡେକ୍ ବହୁତ କଷ୍ଟ ହୁଏ।
ଓକେ।